ଜୟ ଜଗନ୍ନାଥ। ରିଲେଟିଭ୍ ଓଡ଼ିଶାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ଯୋରନ୍ଦାକୁ। ତ ଏ ଯେଉଁ ବୁଲାଣିଟି ବୁଲିଲେ, ସେଇଟା ଯୋରନ୍ଦାକୁ ରାସ୍ତା ଏବଂ ସିଧା ଯଦି ଯାଇଥାନ୍ତେ ଆମେ କପିଳାସକୁ ରାସ୍ତା। ଆପଣମାନେ କପିଳାସ ଭିଡ଼ିଓରେ ଆପଣମାନେ ନିହାତି ରୂପରେ ଜାଣିସାରିଥିବେ। ତ ମୁଁ ୟା ଲାଷ୍ଟରେ, ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ କପିଳାସ ଭିଡ଼ିଓ ଦେଇଦେବି। ଯଦି ଦେଖିନାହାନ୍ତି, ନିହାତି ରୂପରେ ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ଆମେ ଯେଉଁ ରୋଡ଼ରେ ଯାଉଛେ, ଏଇ ଗୋଟିଏ ହିଁ ରୋଡ଼ ଯୋରନ୍ଦାକୁ ଯିବାର, ଅର୍ଥାତ୍ ଛୋଟ ମୋଟ ରୋଡ଼ ଅଛି ଯେଉଁଟା ଆପଣମାନେ ଜାଣି ବି ପାରିବେନି, କାହିଁକିନା ସେ ଗାଁ ଗହଳି ଦେଇକି ଯିବାର ଅଛି। ତ ଆମର ମେନ୍ ରୋଡ଼ କହିଲେ ଏଇ ଗୋଟିକ ରୋଡ଼ ଅଛି। ଆଉ ଯଦି କିଛି କିଣିବାର ଅଛି, ଏଇ ଯେଉଁ ମାର୍କେଟ ଅଛି, ଏଇଟାରୁ କିଣିକି ନେବେ, କାରଣ ବାଟରେ ଆଉ ସେମିତି କିଛି ମାର୍କେଟ ନାହିଁ। ଇଏ ହେଉଛି କାଇମାଟି ମାର୍କେଟ। ତ ବାଟରେ ଯେଉଁ ଛୋଟ ମୋଟ ଦୋକାନ ଅଛି, ଆପଣଙ୍କୁ ଯାହା ଖୋଜିବେ ମିଳିବନି, ଯାଇକି ଲାଷ୍ଟରେ ନାଟିମା, ଅର୍ଥାତ୍ ସେ ଯୋରନ୍ଦା ପାଖରେ ହିଁ ମିଳିବ। ଯଦି ବାଟରେ କେହି ବନ୍ଧୁବାନ୍ଧବ ଅଛନ୍ତି, କିଛି ନେବା ପାଇଁ ଚାହୁଁଛନ୍ତି, ନିହାତି ଏଇ ଜାଗାରୁ ନେଇପାରିବେ। ଆଉ ପାଖାପାଖି 2-3 ବର୍ଷ ପରେ ଯୋରନ୍ଦା ମେଳା ହେଉଛି, କିନ୍ତୁ ମୋର ଇଏ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଏବଂ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ତ ମୁଁ ଭାବୁଛି ବହୁତ ହି ଭଲ ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ଯୋରନ୍ଦା ଯେଉଁ ମେଳା, ବାବାଙ୍କର ଯେଉଁ ମେଳା ହେଉଛି, ଆଉ କେମିତି କ'ଣ ରହିଛି, ଆଉ କେମିତି କ'ଣ କ'ଣ ସବୁ ପଡ଼ିଛି ସେଠି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ନିଜ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। ଆଉ ଆପଣମାନଙ୍କ ବହୁତ ସାରା ଭଲ ପାଇବା ପାଇଁ ଧୀରେ ଧୀରେ ଆମର ଚ୍ୟାନେଲରେ ଫ୍ୟାମିଲି ମେମ୍ବର ମାନେ ବି ବଢ଼ିବାରେ ଲାଗିଛନ୍ତି। ତ ସେଇଟା ବହୁତ ହି ଭଲ କଥା। ଆଉ ଆପଣମାନଙ୍କର ଏଇଭଳି ସ୍ନେହ ଶ୍ରଦ୍ଧା ଆମ ଉପରେ ଥାଉ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଯୋରନ୍ଦା ଯାତ୍ରା। ତ ମହିମା ଗାଦି ଦେଖିପାରୁଥିବେ, ଇଏ ହେଉଛି ଏଣ୍ଟ୍ରି ଯେଉଁ ବାଟରେ ଆମେ ଆସିଲେ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଗୋଟେ ଫୁଲ୍ ଭିଡ଼ିଓ ଆଣିବା ପାଇଁ, ଅର୍ଥାତ୍ ଇଏ ଯାତ୍ରା ସମୟରେ ମୁଁ ଆସିଛି। ତ ସେତିକି ପ୍ରଥମତଃ, ଆଉ ଦ୍ୱିତୀୟତଃ ହେଲା ମୁଁ ଏ ଜାଗା ବିଷୟରେ ସେତେଟା ବେଶୀ କିଛି ଜାଣିନି। ତ ଆପଣମାନଙ୍କୁ ହୁଏତ ମୁଁ ବେଶୀ କିଛି ଜିନିଷ ଦେଖେଇ ନପାରେ, କିନ୍ତୁ ମୁଁ ଚେଷ୍ଟା କରିବି ୟା ପରେ ଗୋଟେ ଥର ଆସି ବାବାମାନଙ୍କ ପରମିସନ୍ ନେଇ ଗୋଟେ ଫୁଲ୍ ଭିଡ଼ିଓ, ଅର୍ଥାତ୍ ଶୂନ୍ୟ ମନ୍ଦିର, ସେ ଆମର ଯଜ୍ଞ ମନ୍ଦିର କେଉଁଠି କ'ଣ କେମିତି ରହିଛି, ସବୁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି।
ଗୁରୁ ବ୍ରହ୍ମ ମହିମା ପରବ୍ରହ୍ମ ମହିମା। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ଅଖଣ୍ଡ ବ୍ରହ୍ମ ରୂପାୟ ଗୁରୁ ବ୍ରହ୍ମ ନମସ୍ତେ। ନମସ୍ତେ ଭଗବତ।
ତ ବାବାମାନଙ୍କ ଭଜନ ସରିଲା ପରେ ଆମେ ବାହାରିଲେ ଯେତେବେଳେ ବାହାରକୁ, ତ ଦେଖିପାରୁଥିବେ ବହୁତ ସାରା ଶଙ୍ଖ ରହିଛି। ଯଦି ଆପଣଙ୍କର ନେବାର ଅଛି, ତାହେଲେ ନେଇପାରିବେ। ମୁଁ ତ ଫୁଙ୍କିଲେ ବାଜେନି, କାହାକୁ କହିବେନି। ଆଉ ଚାଲନ୍ତୁ ଭିତରକୁ ଯିବା। ଇଏ ଆଉ ଗୋଟେ ଗେଟ୍। ତ ବହୁତ ହି ସାରା ମନ୍ଦିର ମୁଁ ଯାହା ଦେଖିଲି, ଯାହା ବି ଯେତିକି ଅନୁମାନ କଲି ତା ଭିତରେ ବୁଲିକି, ତ ବହୁତ ହି ସାରା ମନ୍ଦିର ରହିଛି ତା ଭିତରେ। ଆପଣମାନେ ଯଦି କେତେବେଳେ ଦିନରେ ଆସୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ହି ଫାଇଦା ହେବ, କାରଣ ଆପଣମାନେ ତା ଭିତରେ ବହୁତ ଜିନିଷ ଦେଖିପାରୁଥିବେ। ଅର୍ଥାତ୍ ବାବାମାନେ ଯେଉଁ ଜାଗା ରହିଛନ୍ତି, ସେ ପୁରା ପ୍ରୋଟେକ୍ଟେଡ଼, ଅର୍ଥାତ୍ ସେଇଭଳି ଭାବରେ ବହୁତ ବଡ଼ ବଡ଼ ଦେବାଲ ଆଉ ଘର ରହିଛି। ତା ଭିତରକୁ ଆପଣମାନେ ଏଣ୍ଟ୍ରି କରିପାରିବେ ନାହିଁ। ଚାଲନ୍ତୁ, ବହୁତ ଭଲ ସୁନ୍ଦର ମନ୍ଦିରଟେ ଦେଖାଯାଉଛି। କେମିତି କ'ଣ ରହିଛି ତା ପରିବେଶ। ଆଜି ହେଉଛି ବାବାଙ୍କର ନୁହେଁ, ଆଜି ହେଉଛି ଆମର ଅଗ୍ନିପୋଡ଼ା ବା ଅଗ୍ନି ପୂର୍ଣ୍ଣିମା। ତେଣୁ ଏଇ ଜାଗାରେ ସମସ୍ତ ଜାଗାରେ ଆପଣଙ୍କୁ ଦୀପଦାନ କରାଯାଉଥିବା ଦେଖିବାକୁ ମିଳିବ, ଅର୍ଥାତ୍ ଅଗ୍ନିପୋଡ଼ାରେ। ଆଉ ହଁ, ଗୋଟେ ବିଶେଷ କଥା ରହୁଛି, ଯୋରନ୍ଦା ଯେଉଁ ଗାଦି ରହିଛି, ସେଥିରେ କୌଣସି ଭଗବାନ ନାହାନ୍ତି। ସେ ଶୂନ୍ୟ ମନ୍ଦିର ତାଙ୍କର, ଅର୍ଥାତ୍ ଏଠି ସେମିତି କୌଣସି ବି ଭଗବାନଙ୍କୁ ପୂଜା କରାଯାଏ ନାହିଁ। ସେମାନେ ଶୂନ୍ୟ ମନ୍ଦିରକୁ ହିଁ ପୂଜା କରନ୍ତି।
ଯେହେତୁ ଏଠି ଶୂନ୍ୟ ମନ୍ଦିର, ସେମାନେ ସାଧାରଣତଃ ଭଗବାନଙ୍କୁ ଅଲେଖ ମହିମା ବା ମହିମା ଅଲେଖ ବୋଲି ଡାକିଥାନ୍ତି। ଆଉ ବହୁତ ସାରା ଭକ୍ତମାନଙ୍କର ବା ଲୋକମାନଙ୍କର ସମାଗମ ହୋଇଥାଏ ଏଇ ଅଗ୍ନିପୋଡ଼ା ବା ଏଇ ଯୋରନ୍ଦା ମେଳାକୁ। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଆସନ୍ତି। ଦେଖନ୍ତୁ, ଡେରି ନକରି ଚାଲନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବା, ଦେଖିବା ସେଇ ଜାଗାରେ କେମିତି କ'ଣ ରହିଛି ଆଉ କେତେ ଲୋକ ସେ ଜାଗାରେ ଅଛନ୍ତି। ତ ଚାଲନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଗେଟ୍, ଚାରିକର ଚାରିଟା ଗେଟ୍ ରହିଛି। ଆଉ ଇଏ ହେଉଛି ମୁଖ୍ୟ ମନ୍ଦିର, ଦେଖିପାରୁଥିବେ। ଆଉ ମାଘ ମେଳାକୁ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏଇ ଜାଗାକୁ ଆସନ୍ତି ଏବଂ ଦେଶ ତଥା ଦେଶ ବାହାରୁ, କାରଣ ବିଶ୍ଵ ପ୍ରସିଦ୍ଧ ଯୋରନ୍ଦା ମେଳା ବା ମାଘ ମେଳା ଯାହାକୁ କୁହାଯାଏ। ଆଉ ଭାରତର କୋଣ ଅନୁକୋଣରେ ଥିବା ସମସ୍ତ ମହିମା ଧର୍ମର ଯେଉଁ ସନ୍ଥମାନେ ଅଛନ୍ତି ବା ଲୋକମାନେ ଅଛନ୍ତି, ସେମାନେ ଏଇ ମାଘ ମେଳାକୁ ଏଇ ଜାଗାରେ ରୁଣ୍ଡ ହୋଇଥାନ୍ତି ବା ଏଇ ଜାଗାରେ ଏକତ୍ରିତ ହୋଇଥାନ୍ତି, ଧ୍ୱନି ଜଳାଇଥାନ୍ତି। ଆଉ ଏଇ ଜାଗାର ମୁଖ୍ୟ ହେଉଛି, ଏ ଜାଗାରେ ଗୋଟିଏ ଦୀପ ରହିଛି, ଯାହା ହେଉଛି ଅଖଣ୍ଡ ଦୀପ, ଅଖଣ୍ଡ ବତୀ ବା ସେ ଦୀପ କେବେ ବି ଲିଭେ ନାହିଁ ବା ଏମାନେ ଯେଉଁ ବାବାମାନେ ଅଛନ୍ତି ଆମର, ସେ ଏହାକୁ ଲିଭେଇବା ପାଇଁ ମଧ୍ୟ ଦିଅନ୍ତି ନାହିଁ। ଆଉ ଆପଣମାନେ ଦେଖିପାରୁଥିବେ, ଇଏ ସବୁ ଜଳୁଛି ଧ୍ୱନି, ଅର୍ଥାତ୍ ମାଘ ପୂର୍ଣ୍ଣିମା ବା ଆମର ଯେଉଁ କୁହନ୍ତି ଅଗିପୋଡ଼ା ବା ଅଗ୍ନି ଉତ୍ସବ ଯାହାକୁ ଆପଣମାନେ କହିପାରିବେ। ଆଉ ଇଏ ହେଉଛି ଘଣ୍ଟି। ମନ୍ଦିରର ଯେକୌଣସି କାର୍ଯ୍ୟ ଆରମ୍ଭ ପୂର୍ବରୁ ଆକୁ 21 ଥର ବଜାଯାଏ। କାହିଁକି ସେ ବିଷୟରେ ମୋତେ ବିଶେଷ ଭାବରେ ଜଣା ନାହିଁ। ଆପଣମାନଙ୍କୁ ମୁଁ କଥା ଦେଉଛି, ଗୋଟିଏ ପୁରା ଭିଡ଼ିଓ ଯୋରନ୍ଦା ବିଷୟରେ ଆଣିବା ପାଇଁ ଚେଷ୍ଟା କରି ପୁରା ସମ୍ପୂର୍ଣ୍ଣ ତଥ୍ୟ ଯୋରନ୍ଦା ମନ୍ଦିର ବା ବାବାଙ୍କ ସହିତ କଥା ହେବା, କେମିତି କ'ଣ ରହିଛି ସେ ଜାଗାର ପରିବେଶ। ବହୁତ ହି ସାରା ମନ୍ଦିର ରହିଛି, ମୁଁ ଯେତିକି ଦେଖିଲି ୟା ଭିତରେ ତ ବହୁତ ହି ସାରା ମନ୍ଦିର ରହିଛି। ଆଉ ସେସବୁ ମନ୍ଦିରରେ ଦେଖନ୍ତୁ, ଭଗବାନ ତ ତାଙ୍କର ନାହାନ୍ତି, ସେମାନେ ସବୁ ଶୂନ୍ୟ ମନ୍ଦିର, ଅର୍ଥାତ୍ ସେଠି ଖାଲି ଅଖଣ୍ଡ ବତୀ ଦୀପ ଜଳୁଥାଏ, ଆଉ ସେଇ ଜାଗାରେ ହିଁ ପୂଜା ହୋଇଥାଏ। ତ ଆପଣମାନଙ୍କୁ ୟା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ନେକ୍ସଟ ଭିଡ଼ିଓରେ, ସରି, ନେକ୍ସଟ ଭିଡ଼ିଓ ନୁହେଁ, ନିହାତି ରୂପରେ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଜଣେଇବି ଯୋରନ୍ଦାର ସବିଶେଷ ବିବରଣୀ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଜଣେଇବି। ଆଉ ଆପଣ ଦେଖିପାରୁଥିବେ ଧ୍ୱନି ଜଳାଯାଉଛି, ଅର୍ଥାତ୍ ଏଇ ଜାଗାରେ ଦୀପଦାନ କରାଯାଉଛି। ପ୍ରତିବର୍ଷ 2 ଦିନ ମାଘ ମେଳା ବିଶେଷ ଭାବରେ ପାଳନ କରାଯାଏ ବା ଯୋରନ୍ଦା ଯାତ୍ରା 2 ଦିନ ପାଳନ କରାଯାଏ। ଅଗିପୋଡ଼ାର ପୂର୍ବ ଦିନ ଏବଂ ଅଗିପୋଡ଼ା 2 ଦିନ। ତାପରେ ଆମର ସେ ଜାଗାରେ ପଡ଼ିଥିବା ଷ୍ଟଲ୍ ସବୁ ରୁହେ, କିନ୍ତୁ ମନ୍ଦିର ଭିତରକୁ ପ୍ରାୟତଃ ଏଇ 2 ଦିନ ସମସ୍ତଙ୍କ ପାଇଁ ଏଣ୍ଟ୍ରି ରହିଥାଏ। ଆଉ ଦେଖିପାରୁଥିବେ, ଏଇ ଯେଉଁ ଛତା ରହିଛି ସେସବୁ ବା ଛତି ରହିଛି, ସରି, ଛତି ରହିଛି, ଏସବୁ ବିଭିନ୍ନ ଜାଗାରୁ ଆସିଥିବା ବାବାମାନଙ୍କର ଇଏ ହେଉଛି ସେ ଛତି। ଆପଣମାନେ ମନ୍ଦିରକୁ ଦେଖିପାରୁଥିବେ, ମନ୍ଦିର ଚତୁଃପାର୍ଶ୍ୱକୁ ଚାରୋଟି ଦିଗ ରହିଛି। ମନ୍ଦିର ଚତୁଃପାର୍ଶ୍ୱରେ ଆପଣ ବୁଲି ପାରିବେ ଏବଂ କିଛି ବି ବାରଣ ନାହିଁ ଫଟୋ ଉଠାଇବା ବା ଭିଡ଼ିଓ କରିବାର ବୋଧହୁଏ ଏଇ 2 ଦିନ। ଆଉ ଦେଖିପାରୁଥିବେ ବାଉଁଶ ରାଣୀ, ମନେ ଥିବ ନା, ପିଲାବେଳେ ପଢ଼ିଥିବେ ବାଉଁଶ ରାଣୀ ଗୀତ। ତ ଇଏ ସେଇଆ। ଆଉ ମୋର ବି ଫାର୍ଷ୍ଟ ଟାଇମ୍, ଆଉ ମୁଁ ବି ଆକୁ ଫାର୍ଷ୍ଟ ଟାଇମ୍ ଦେଖୁଛି, କାରଣ ମୁଁ ବି ସର୍କସ୍ ଦେଖିନି, ଟିଭିରେ ଦେଖିଛି, ବାଉଁଶ ରାଣୀ ଦେଖିନି, ମ୍ୟାଜିକ୍ ଦେଖିଛି। ମ୍ୟାଜିକ୍ ଦେଖିଛି, ଆମ ସ୍କୁଲକୁ ଆସିକି କରନ୍ତି। ତ ଦେଖିପାରୁଥିବେ, ସାଧାରଣତଃ ଆମେ 10 ଇଞ୍ଚର କାନ୍ଥ ଉପରେ ଚାଲିବା ପାଇଁ ବି ଆମକୁ ଏତେ ଭୟ ଲାଗେ, କିନ୍ତୁ ସେ ଗୋଟିଏ ସରୁ ଦଉଡ଼ି ଉପରେ ନିଜର ଭାରସାମ୍ୟକୁ ବଜାୟ ରଖିଛି ଏବଂ କେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି। ସବୁ ପେଟ ପାଇଁ ନାଟ ଆଜ୍ଞା, ଆଉ କ'ଣ କରିବା? ଜୀବିକା ବା ଜୀବନ ନିର୍ବାହ କରିବା ପାଇଁ ଏଇସବୁ କାର୍ଯ୍ୟ କରିବା ପାଇଁ। ବର୍ତ୍ତମାନ ଆମେ ମାର୍କେଟ ଭିତରେ ଏଣ୍ଟ୍ରି କରିସାରିଛୁ, ଦେଖିପାରୁଥିବେ।
ପୁରାତନ ବନ୍ଧ ପାଣି ପାଳ କରିବା ପାଇଁ ଅତି ଆଶ୍ଚର୍ଯ୍ୟ ପ୍ରକାର କାମ କରେ। ଏହି ପଞ୍ଚରତ୍ନ ତଳକୁ ପାଉଛନ୍ତି, ଆଉ ଗୋଟେ ପାଉଛନ୍ତି।
ଆପଣଙ୍କୁ ବହୁତ ହି ସାରା ଦୋକାନ ବଜାର ଦେଖିବା ପାଇଁ ମିଳିବ। ଦେଖନ୍ତୁ, ସାଧାରଣତଃ ଯାତ୍ରା କହିଲେ ଏଇଭଳି ଜିନିଷକୁ ଆମର ବୁଝାଇଥାଏ। ହଜାର ହଜାର ସଂଖ୍ୟାରେ ବା ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନଙ୍କ ସମାଗମ ହୁଏ ଏବଂ କିଣା ବିକାର ସିଲସିଲା ଚାଲି ରହିଥାଏ। ଇଏ ହେଉଛି ଯାତ୍ରା। ଆଉ ଯାତ୍ରାରେ ମୁଁ ଆପଣଙ୍କୁ ପ୍ରିଫର୍ କରିବିନି ଯେ ଆପଣମାନେ ବାହାର ଖାଦ୍ୟ ଖାଆନ୍ତୁ, କିନ୍ତୁ ଯେଉଁମାନେ ଆସୁଛନ୍ତି ସେମାନେ ବି ବେପାର କରିବେ, କିନ୍ତୁ ସେମାନେ ଯଦି ଟିକିଏ ଉନ୍ନତ ଧରଣର ଖାଦ୍ୟ ଦିଅନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ସେଥିପାଇଁ ମୁଁ କୌଣସି ଯାତ୍ରାରେ ଗଲେ ସେ ଯାତ୍ରାରେ ଖାଇବାଟା ମୁଁ ଏତେ ପସନ୍ଦ କରେନି। ଆଉ ମୁଁ ବେଶୀ ପ୍ରିଫର୍ କରେ କୌଣସି ହୋଟେଲ ବା ସେ ଜାଗାରୁ ଆସିଲା ପରେ କୌଣସି ଢାବାରେ ଖାଇବା ପାଇଁ, କାରଣ ଏମାନେ ବହୁତ ସାରା ଲୋକ, ଦେଖନ୍ତୁ, ବହୁତ ସାରା ଲୋକ ଆସନ୍ତି, ତ ସେମାନେ ଯାହା ଯେମିତି ପାଇଲେ ବନେଇକି ଛାଡ଼ିଦେଲେ। ମୁଁ ଦୁଇ ଦୁଇ ଥର ମାନେ ଯାହା ଡାଇରିଆରେ ପଡ଼ି ସାରିଲିଣି ଏଇଭଳି ଭାବରେ ଖାଇବା ଖାଇକି। ତେଣୁ ଆପଣମାନଙ୍କୁ ପ୍ରିଫର୍ କରିବିନି। ମୁଁ ତ ତେଣୁ ଖାଇବା ଛାଡ଼ି ଦେଇଛି ସେଠି। ମୁଁ ଆସିଲେ ମୋର ବାହାରେ ଯେଉଁ ହୋଟେଲ ବା ଢାବାରେ ଖାଇନିଏ। ତ ଚାଲନ୍ତୁ, ବର୍ତ୍ତମାନ ଏ ଜାଗାରେ ବିଦାୟ ନେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଭାବରେ ଆପଣମାନଙ୍କ ଭଲ ପାଇବା ଆମ ଉପରେ ରଖିଥାନ୍ତୁ। ଯଦି ଏଇଭଳି ଭାବରେ ଆପଣମାନଙ୍କ ପାଖରେ କିଛି ଜାଗା ରହିଛି ବା କୌଣସି ଜାଗା ବିଷୟରେ ଆପଣ ଆମକୁ ଜଣାଇବା ପାଇଁ ଚାହୁଁଛନ୍ତି ବା ଆମ ଫ୍ୟାମିଲି ମେମ୍ବର ବା ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଚେଷ୍ଟା କରିବୁ ସେ ଜାଗାର ଭିଡ଼ିଓ ନିହାତି ରୂପରେ ଆଣିବା ପାଇଁ। ଆପଣମାନଙ୍କ ଭଲ ପାଇବା ଆମ ଉପରେ ଏମିତି ରହିଥାଉ। ଜୟ ଜଗନ୍ନାଥ।